ଲାଞ୍ଚ କାରବାରର ଗୁମର ଖୋଲିଲେ ଆଦିବାସୀ ମହିଳା। ଅତିରିକ୍ତ ଜିଲ୍ଲାପାଳଙ୍କୁ ଡଙ୍ଗରିଆ ମହିଳାଙ୍କ ସିଧା ପ୍ରଶ୍ନ, ବାବୁ ଟଙ୍କା ପଠାଇଥିଲି, ତତେ ମିଳିଲା କି? ଉଚ୍ଚ ଅଧିକାରୀଙ୍କୁ ଲାଞ୍ଚ ଦିଆଯିବ କହି 6500 ଟଙ୍କା ନେଇଯାଇଥିଲେ ଦୁଇ କର୍ମଚାରୀ। କନକ ନ୍ୟୁଜ୍ରେ ଦୂତୀ କହିଲେ ମନର କଥା। କହିଲେ ସମଲିଙ୍ଗୀ ସମ୍ପର୍କରେ ଜୈବିକ ସନ୍ତାନ ସମ୍ଭବ ନଥିବାରୁ ଆଇଭିଏଫ୍ କିମ୍ବା ଗ୍ରହଣ କରିବେ ପୋଷ୍ୟ ସନ୍ତାନ। ତାଙ୍କୁ ବାପା ଓ ସାଥୀ ମୋନାଲିସାଙ୍କୁ ମା ଡାକିବ ସନ୍ତାନ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପାସ୍ ହାର 87.33%। ପରୀକ୍ଷା ଦେଇଥିଲେ 16,90,000 ଛାତ୍ରଛାତ୍ରୀ। ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେଉଛି ପରୀକ୍ଷା ଫଳ। କେନ୍ଦ୍ରାପଡ଼ାକୁ ଫେରିଲେ ସାଂସଦ ଅନୁଭବ ମହାନ୍ତି। ବିଜେଡି ନେତାଙ୍କ ସହ ଏକାଠି ବସି କଲେ ଆଲୋଚନା। କହିଲେ ଦୀର୍ଘ 4 ବର୍ଷ ଧରି ଫ୍ୟାମିଲି ଫିଲ୍ମ ଦେଖୁଛନ୍ତି, ଏଥର ରଜରେ ଦେଖିବେ ଅସଲି ଫିଲ୍ମ। ପବିତ୍ର ଭଉଁରୀ ତିଥିରେ ପରମ୍ପରା ମୁତାବକ ରଥଖଳାକୁ ବିଜେ ହେଲେ ଆଜ୍ଞାମାଳ। ତିନି ରଥରେ ସଂଯୋଗ ହେଲା ଚକ ଅଖ। ଚଳଚଞ୍ଚଳ ରଥଖଳା। ଆଜିଠାରୁ ବଡ଼ଦାଣ୍ଡରେ ଛିଡ଼ା ହେବେ ତିନି ରଥ। ଝାରସୁଗୁଡ଼ାରେ କାଲି ଗଣତି ପୂର୍ବରୁ କଡ଼ା ସୁରକ୍ଷା। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍। ସେପଟେ ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି ନେତା ଓ କର୍ମୀ। 14 ଟେବୁଲରେ ହେବ ମୋଟ 18 ରାଉଣ୍ଡ ଗଣତି। ଝିଅ ଜନ୍ମ କଲେ ବୋଲି ଘରୁ ବାହାର କରିଦେଲେ ଶାଶୁଘର ଲୋକ। ଦୁଇ ଝିଅଙ୍କ ସହ ଶ୍ୱଶୁର ଘର ଆଗରେ ମହିଳାଙ୍କ ଧାରଣା। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ଅଭାବନୀୟ ଘଟଣା। ସମାଜସେବୀଙ୍କ ବୁଝାସୁଝା ପରେ ଘରେ ରଖିଲେ ଶାଶୁ।